କୋଟି କୋଟି ଟଙ୍କାର ଭିତ୍ତିଭୂମି ଶୂନ ସେବା। ଯାଜପୁର ରୋଡ ମେଡିକାଲରେ ଅବ୍ୟବସ୍ଥା। ରେଫରାଲ ସେଣ୍ଟର ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର। ବିଶେଷଜ୍ଞ ନାହାନ୍ତି, ରାସ୍ତାରେ ଯାଉଛି ରୋଗୀଙ୍କ ଜୀବନ। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଥିବା ଯାଜପୁର ରୋଡ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଶିଳ୍ପାଞ୍ଚଳକୁ ଲାଗି ରହିଥିବାରୁ ଏଠାକୁ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଗୁରୁତର ରୋଗୀ ଆସିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ଏଠାରେ କୌଣସି ବିଭାଗର ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ପ୍ରାଥମିକ ଚିକିତ୍ସା ପରେ ରୋଗୀଙ୍କୁ କଟକ କିମ୍ବା ଯାଜପୁର ମେଡିକାଲକୁ ରେଫର କରିଦିଅନ୍ତି ଡାକ୍ତର। ଅନେକ ସମୟରେ ରାସ୍ତାରେ ଯାଉ ଯାଉ ହିଁ ରୋଗୀଙ୍କର ଜୀବନ ଚାଲିଯିବାର ନଜିର ରହିଛି। ଡାକ୍ତରଙ୍କ ଅଭାବରୁ ଜଣେ ମାତ୍ର ଡାକ୍ତର ଏକା ସଙ୍ଗେ ବିଭିନ୍ନ ରୋଗର ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି। ଡାକ୍ତର ନିଯୁକ୍ତି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ସେତିକି ନୁହେଁ, ମେଡିକାଲ ପରିସରରେ ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପାନୀୟ ଜଳ ପାଇଁ ଥିବା ଟ୍ୟାପ୍ଗୁଡ଼ିକ ଭାଙ୍ଗିରୁଜି ଯାଇଛି।
ଧାଡ଼ିରେ ଆସିକି ଛିଡ଼ା ହେଲିନି 2 ଘଣ୍ଟା ହେଲା। 2 ଘଣ୍ଟା ପରେ ଏଇ ଦେଖେଇକି ମେଡ଼ିସିନ ଆସିନି ବାପ। ଡାକ୍ତର ତ ଏଠି ଅଭାବ, ଆଉ ଜଣେ ମଣିଷ ଜଣେ ଡାକ୍ତରଙ୍କୁ ଆମେ ହେଲୁଣୁ ଶହ ଶହ ରୋଗୀ, କାହାକୁ କେତେବେଳେ ଦେଖିବେ ବାପ?
ଲୋକ ସଂଖ୍ୟା ଅଧିକ, ଡକ୍ଟର କମ୍ ରହୁଛି, କିନ୍ତୁ ଲୋକଙ୍କ ଏକ୍ସପେକ୍ଟେସନ୍ ଅଧିକ। ଯେହେତୁ କଳିଙ୍ଗ ମୁଖଶାଳା ଗୋଟେ ବଡ଼ ସହର, ଏଇଟା ବଡ଼ ହସ୍ପିଟାଲ ଭାବିକି ୟା ଉପରେ ଅଧିକ ତାଙ୍କ ଅଞ୍ଚଳରେ ସେ ଥାଇ ମଧ୍ୟ ସେ ଆମ CSC ଉପରକୁ ଆସୁଛନ୍ତି, ମ୍ୟୁନିସିପାଲିଟି ଉପରକୁ ଆସୁଛନ୍ତି।
20 ଜଣଙ୍କ ଜାଗାରେ ମାତ୍ର 5 ଡାକ୍ତର। ଭଗବାନଙ୍କ ଭରସାରେ କଳିଙ୍ଗନଗର ମୁଖଶାଳା। ବ୍ଲଡ ବ୍ୟାଙ୍କ ଏବଂ ଲ୍ୟାବ୍ ବନ୍ଦ। ବାହାରେ ପରୀକ୍ଷା କରି ସର୍ବଶାନ୍ତ ରୋଗୀ। ଏହି ମେଡିକାଲଟି ପୂର୍ବରୁ କ୍ଷେତ୍ରୀୟ ଚିକିତ୍ସାଳୟ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ପରିବର୍ତ୍ତନ କରାଗଲା। ରୋଗୀ ସଂଖ୍ୟା ହିସାବରେ ଏଠାରେ ଅତି କମ୍ରେ 20 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 5 ଜଣ। ସେହିପରି ମେଡିକାଲର ରକ୍ତଭଣ୍ଡାର ଏବଂ ପରୀକ୍ଷାଗାର ସବୁ ସମୟରେ ଖୋଲା ରହୁନଥିବାରୁ ରୋଗୀମାନେ ବାହାରେ ଅଧିକ ଦରରେ ପରୀକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏହି ସଙ୍ଗୀନ ସମସ୍ୟାକୁ ନେଇ ସବୁ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ।
ଗୋଟିଏ ଡାକ୍ତର ଏଠି ରହୁଛି ଆଉଟଡୋରରେ, ଆସୁଛନ୍ତି ଅତି କମରେ 300ରୁ 400 ଲୋକ ଆଉଟଡୋର ଦେଖିବା ପାଇଁ। ସେ ଡାକ୍ତରର ମାନସିକ ସ୍ଥିତି କ'ଣ ରହିବ ଲୋକଙ୍କୁ ଦେଖିବା ପାଇଁ? ଆଉ ଗୋଟେ ଦେଖନ୍ତୁ, ବିଭିନ୍ନ ପଞ୍ଚାୟତ ହଉ, ବିଭିନ୍ନ ଏ ବ୍ୟାସନଗର ସହରାଞ୍ଚଳରେ ବହୁତ ଲୋକ ଏଠି ବସବାସ କରୁଛନ୍ତି। ବିଭିନ୍ନ ଟ୍ରେନ୍ ଦୁର୍ଘଟଣା ଆଉ କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ଅଞ୍ଚଳ ଏ ଯାଜପୁର ମେଡ଼ିକାଲ ନିର୍ଭର କରୁଛି, କିନ୍ତୁ ଏଠାରେ ସେପରି କୌଣସି ବ୍ୟବସ୍ଥା ନାହିଁ। ନାହିଁ ନାହିଁରେ ଚାଲିଛି ଯାଜପୁର ମେଡ଼ିକାଲ।
ସକାଳ ଓଳି ଓପିଡ଼ିରେ 500 ପାଖାପାଖି ପେସେଣ୍ଟ, 500ରୁ ପାଖାପାଖି ପେସେଣ୍ଟ ଆସୁଛନ୍ତି। ତେଣୁ ଜଣେ ଡାକ୍ତର 250-300 ପେସେଣ୍ଟ ଦେଖୁଛନ୍ତି। ତା ସାଙ୍ଗରେ ଇନଡୋର ବି ରହୁଛି, ଇନଡୋର ପେସେଣ୍ଟକୁ ବି ଦେଖୁଛନ୍ତି। ତେଣୁ ବହୁତ ସମୟରେ ଲମ୍ବା ଲାଇନ୍ ବି ହେଉଛି, ପେସେଣ୍ଟକୁ ଟାଇମ୍ ଦେଇ ହେଉନି ଦେଖିବା ପାଇଁ।
ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ତେବେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ କେବେ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଦୃଷ୍ଟି ଦେଉଛନ୍ତି ଆଉ ଡାକ୍ତର ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।